ବର୍ଷାକୁ ନେଇ ଚାଷୀ ଛାନିଆ। ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ଓଡ଼ିଶାର ଚାରିଟି ଜିଲ୍ଲାରେ ବିକ୍ଷିପ୍ତ ଭାବେ ବର୍ଷା ହେବ। 9 ଏବଂ 10 ତାରିଖରେ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ଉପକୂଳ ଓଡ଼ିଶାରେ ପବନର ସର୍ବାଧିକ ବେଗ ଘଣ୍ଟାକୁ 60 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ରାଜ୍ୟର ସବୁ ବନ୍ଦରରେ 1 ନମ୍ବର ସତର୍କ ସୂଚନା ଜାରି କରାଯାଇଛି। 10 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ଲାଗି ବାରଣ କରାଯାଇଛି। ବର୍ଷାକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆବଶ୍ୟକ ପ୍ରସ୍ତୁତି କରାଯାଇଛି। ପ୍ରଭାବିତ ହେବାକୁ ଥିବା 18ଟି ଜିଲ୍ଲା ମଧ୍ୟରୁ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଲଘୁଚାପ ବର୍ଷାକୁ ନେଇ ଚାଷୀଙ୍କ ମଧ୍ୟରେ ଛନକା ପଶିଛି। ବର୍ଷକର ମେହନତକୁ ସାଇତିବା ପାଇଁ ଦିନ ରାତି ଲାଗି ପଡ଼ିଛନ୍ତି ପୁରୀ ଜିଲ୍ଲାର ଚାଷୀ। ଧାନ କାଟିବା ପାଇଁ ପୁରା ପରିବାର ଲାଗି ପଡ଼ିଛନ୍ତି। କିଛି ଚାଷୀ ଜମି ହିଡ଼ ଏବଂ ରାସ୍ତା ଉପରେ ଧାନକୁ ରଖୁଥିବା ବେଳେ ଆଉ କିଛି ତରବରିଆ ଭାବେ ଖଳାକୁ ନେଉଛନ୍ତି। ଏପଟେ ଏଭଳି ସମୟରେ ଆବଶ୍ୟକ ସଂଖ୍ୟକ ମଜୁରିଆ ଏବଂ ଧାନ କଟା ମେସିନ୍ର ଅଭାବ ଚାଷୀର ଚିନ୍ତାକୁ ବଢ଼ାଇ ଦେଇଛି।
2 ଏକର ଖଣ୍ଡେ କରାହେଇଥିଲା। 2 ଏକରରୁ ପ୍ରଥମ ବର୍ଷ ଚାଲି ଯାଇଛି, ସିଏ ଏପର୍ଯ୍ୟନ୍ତ ଯାଇନି ଘରକୁ। ଆଉ ଯାହା ବଞ୍ଚିକି ଥିଲା ତାକୁ କଟାକଟି କରି ତଳେ ପକେଇଥିଲୁ। ବର୍ଷା ଛାଡ଼ି ଯାଇଛି, ଟିକେ ଶୁଖି ଯାଇଥିଲା। ଆଉ ତ ଆନାଉନ୍ସମେଣ୍ଟ ଶୁଣିକି ତ ସବୁ ଗଦା ମାରିବାକୁ ପଡୁଛି ଏଠି ବିଲରେ। ଆଉ ଏବେ ଯଦି 20 ବସ୍ତା ଆମର ପାଇବାର ଆଶା ଥିଲା, ସେଥିରେ 10-12 ବସ୍ତା କି 15 ବସ୍ତା ଭିତରେ ମିଳିବ କି 10 ବସ୍ତା 8 ବସ୍ତା ମିଳିବ। ଆଉ
ଇଏ ସବୁ ଧାନ ପଡ଼ିଯାଇଛି, ଦେଖୁଛନ୍ତି ଆପଣ, ପୁରା ସବୁ ଗଜା ହେଇଯାଇଛି। ତାପରେ ବର୍ଷା ଆସୁଛି, ଦୌଡ଼ା ଦୌଡ଼ି କରି ଓଦା ଧାନକୁ ବାନ୍ଧିକିରି ନେଉଛୁ। ଏ ଯେ ତ ଆନାଉନ୍ସ କରୁଛନ୍ତି ଯେ ପ୍ରବଳ ବର୍ଷା ହେବ, ତାକୁ ସେଇ ଭୟ ଭିତରେ ବାନ୍ଧି ନେଇଯାଉଛୁ କଞ୍ଚା ଧାନକୁ। ଆଉ
ବର୍ଷା ଆଶଙ୍କାରେ ଚାଷୀ ଆତଙ୍କିତ, ତେବେ ବାତ୍ୟା ହେବାର ଆଶଙ୍କା ନାହିଁ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, ସରକାର ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ। ଅନ୍ୟପଟେ ପୋକ ଆକ୍ରମଣ, ମରୁଡ଼ି, ଅଦିନିଆ ବର୍ଷାର କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ କ୍ଷତିପୂରଣ ଦେବାକୁ 718 କୋଟି ଟଙ୍କା ଦିଆଯିବ ବୋଲି ମହେଶ୍ୱର ମହାନ୍ତି କହିଛନ୍ତି।
8, 9 2 ଦିନ ଅଧିକ ସମ୍ଭାବନା ବର୍ଷା ହେବାର ରହିଛି ଏବଂ ଅଧିକ ବର୍ଷାଟି ଆମର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲାର ହେବାର ସମ୍ଭାବନା ରହିଛି। ଏବଂ ଏହାର ପାଖ ଜିଲ୍ଲା ଯେଉଁଗୁଡ଼ିକ ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, ଏପଟେ କେନ୍ଦୁଝର, ବାଲେଶ୍ୱର, ଏହିସବୁ ଜିଲ୍ଲାରେ ଅପେକ୍ଷାକୃତ କମ୍ ବର୍ଷା ହେବାର ସମ୍ଭାବନା ରହିଛି। କୌଣସି ଏଥିରେ ଭୟଭୀତ ହେବାର ସମ୍ଭାବନା, ଆତଙ୍କିତ ହେବାର କାରଣ ନାହିଁ। ବାତ୍ୟାର ସମ୍ଭାବନା ଆଦୌ ମଧ୍ୟ ନାହିଁ। ତେଣୁ କେହି ଏଥିରେ ଭୟଭୀତ ନ ହେବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ସରକାର ସମସ୍ତ ପ୍ରକାର ପରିସ୍ଥିତି ପାଇଁ ମୁକାବିଲା କରିବା ପାଇଁ ସଜାଗ ଅଛନ୍ତି।
ଗୋଟେ ପଟେ ମନ୍ତ୍ରୀଙ୍କ ଆଶ୍ୱାସନା, ଅନ୍ୟପଟେ ଚାଷୀଙ୍କ ମନରେ ଛନକା। ଅଦିନିଆ ବର୍ଷାକୁ ନେଇ କେମିତି ରହିବ ପାଣିପାଗ ଜାଣିବା ପାଇଁ ସିଧା ଯିବା। ନିଶ୍ଚିତ ରୂପେ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ମିଳୁଛି, ଅନେକ ସ୍ଥାନରେ ବର୍ଷା ହୋଇପାରେ ଏବଂ ଯେଉଁ ଚାରିଟି ଜିଲ୍ଲା ରହିଛି ସେଠାରେ ବିକ୍ଷିପ୍ତ ଭାବେ ବର୍ଷା ହୋଇପାରେ। 9 ଏବଂ 10 ତାରିଖରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ତ କେମିତି ରହିଛି ପାଣିପାଗ, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଜାଣିବା ପାଇଁ ସିଧା ଯିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଯେଉଁଭଳି ଭାବେ ମେଘୁଆ ପାଗ ହେଲାଣି ଏବଂ କିଛି ସ୍ଥାନରେ ଝିପଝିପ୍ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ତ କେମିତି ରହିଛି ବର୍ତ୍ତମାନର ସ୍ଥିତି ଏବଂ ପାଣିପାଗ ବିଭାଗ ତରଫରୁ ଆଗାମୀ ଦିନରେ ପାଣିପାଗକୁ ନେଇ କ'ଣ ସୂଚନା ରହିଛି?
ନିହାତି ଭାବରେ ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଇଥିଲା ସେଇଭଳି ଗତକାଲି ରାତିରୁ ହିଁ ଅନୁଭୂତ ହେଉଛି ଯେ ବର୍ଷା, ଗତକାଲି ରାତିରୁ ହିଁ ଝିପଝିପ ବର୍ଷା ଆରମ୍ଭ ହୋଇଛି। ସକାଳୁ ମେଘାଚ୍ଛନ୍ନ ରହିଛି ଆକାଶ ଏବଂ ଧୀରେ ଧୀରେ ପବନ ମଧ୍ୟ ହେବାରେ ଲାଗିଛି। ଯେଉଁଭଳି ଭାବରେ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଅର୍ଥାତ୍ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା ତାହା ଧୀରେ ଧୀରେ ରୂପ ନେଉଛି ଏବଂ ବର୍ତ୍ତମାନ ତାହା ଆଜି ଯାହା ବର୍ତ୍ତମାନ ସୁଦ୍ଧା ଆମକୁ ରିପୋର୍ଟ ମିଳିଛି ତାହା ଗୋପାଳପୁର ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 710 କିଲୋମିଟର ଦୂରରେ ରହିଛି, ଯାହାକି 9 ଡିସେମ୍ବରରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ପହଞ୍ଚିବ। ଆପଣ ଦୃଶ୍ୟ ଦେଖାଇବାକୁ ଚାହୁଁଛି, ଏ ହେଉଛି ସେହି ଦୃଶ୍ୟ, ପୁରା ପାଣିପାଗ ଅଫିସର ହିଁ ମୁଁ ଦୃଶ୍ୟ ଦେଖାଉଛି କିଭଳି ଭାବେ ଫୋରକାଷ୍ଟ କରାଯାଉଛି ଏବଂ ଏଇଠାରେ ହିଁ ସେ ରହିଛି ଏବଂ ଏଇଠାରୁ ହିଁ ଧୀରେ ଧୀରେ ଗତି କରୁଛି ଏବଂ ସମୁଦ୍ର ତଟରେ ଯାହାର ରହିଛି ସ୍ପିଡ 11 କିଲୋମିଟର ଏବଂ ସେ 9 ତାରିଖ ସୁଦ୍ଧା ପହଞ୍ଚିବ ବୋଲି ଯାହା ପୂର୍ବାନୁମାନ କରିଛି। ଏବଂ ପବନର କଥା ଯଦି କହିବା ଆମେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନ ରହୁଛି ଏବଂ ଗଷ୍ଟି ସର୍ଫେସ୍ ଅର୍ଥାତ୍ ଝୁଙ୍କ 60 କିଲୋମିଟର ରହିବ, ଯାହାଫଳରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବାକୁ ନିର୍ଦ୍ଦେଶ ରହିଛି। ଯଦି ଆମେ ଦେଖିବା ବିଶେଷ କରି ହେଭି ରେନଫଲର ମଧ୍ୟ ସତର୍କ ସୂଚନା ରହିଛି।
ଗଜପତି କଥା କୁହନ୍ତୁ, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମାଲକାନଗିରି, କୋରାପୁଟ ଏଭଳି ଅଞ୍ଚଳ ଯଦି ଦେଖିବା ଦକ୍ଷିଣ ଓଡ଼ିଶା ଆଉ ବିଶେଷ କରି ଉପକୂଳ ଓଡ଼ିଶା ଏଇଟା ବେଶୀ ପ୍ରଭାବିତ ହେବ। ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଯେଉଁ ରହିଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ସେଠି ବିଶେଷ ସତର୍କ ରହିବା ପାଇଁ ମଧ୍ୟ ସମୁଦ୍ରଜୀବୀମାନଙ୍କୁ କୁହାଯାଇଛି ଯେ ସେମାନେ ସମୁଦ୍ର ଭିତରୁ ଯିବେ ନାହିଁ। ଅନ୍ୟପଟେ ଯଦି ଦେଖିବା ଶୁଭଲକ୍ଷ୍ମୀ, ଆମେ ସେମାନେ ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ଯେତେ ରାଜ୍ୟରେ ଯେତିକି ବନ୍ଦର ରହିଛି ସବୁଠି 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏବଂ ଯେହେତୁ ତାହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି, 11 କିଲୋମିଟର ତାର ସ୍ପିଡ ହେଉଛି ଘଣ୍ଟା ପ୍ରତି, ତେଣୁ ତାହା 9 ତାରିଖ ସୁଦ୍ଧା ଛୁଇଁବ ସ୍ଥଳଭାଗ ବୋଲି କୁହାଯାଉଛି। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଏଇ ମଧ୍ୟବର୍ତ୍ତୀ ଅଞ୍ଚଳରେ ତାହା ଛୁଇଁବ ବୋଲି କହୁଥିଲେ।
ତେବେ ଅତୁଲ୍ୟ, ସବୁଠାରୁ ବଡ଼ କଥା ହେଉଛି ପାଣିପାଗକୁ ନେଇ ବର୍ତ୍ତମାନ ସବୁଠାରୁ ଚିନ୍ତାରେ ରହିଛନ୍ତି ଚାଷୀ, କାହିଁକିନା ବର୍ତ୍ତମାନ ହେଉଛି ଅମଳ ସମୟ।
ଆପଣ ପୁରା
ପାଣିପାଗ ବିଭାଗ ତରଫରୁ କଣ ସୂଚନା ମିଳୁଛି, କେତେ ପରିମାଣର ବର୍ଷା ହେବ, ବର୍ଷାର ପରିମାଣ କେମିତି ରହିବ, ତାହା ଚାଷ ପାଇଁ କିଭଳି ପ୍ରଭାବ ପକାଇବ? ସବୁଠାରୁ ବଡ଼ କଥା ଚାଷୀ ବର୍ତ୍ତମାନ ଅପେକ୍ଷା କରିଛନ୍ତି ତାହା ହିଁ ଜାଣିବା ପାଇଁ, ପାଣିପାଗ ବିଭାଗ ତରଫରୁ କଣ ସୂଚନା ମିଳୁଛି?
ଦେଖନ୍ତୁ, କୁହାଯାଇଥିଲା ଯେ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ହେଭି ରେନଫଲ୍ ଅଞ୍ଚଳ ମଧ୍ୟ ଆପଣଙ୍କୁ କହିଲି ଯୋଉଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା କୁହାଯାଇଥିଲା। ପୂର୍ବରୁ ସରକାରଙ୍କ ସହିତ ବୈଠକ ହୋଇଥିଲା ଏବଂ ଚାଷୀମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଥିଲା। ଯେହେତୁ ବର୍ଷା ହେଉଛି ଏବଂ ପୂର୍ବରୁ ଚକଡ଼ା ପୋକ କଥା କୁହନ୍ତୁ, ସେଥିରୁ ଯେତେବେଳେ ଚାଷୀ ଆତଙ୍କିତ ହେଇକି ଅଛି, ଆଶଙ୍କା ରହିଛି ପୁଣି ବର୍ଷା ହେବ ଏବଂ ଅଣ୍ଟା କେମିତି ସଳଖିବ ଏଭଳି ସ୍ଥିତି ରହିଛି, ସେତେବେଳେ ଚାଷୀକୁ ଯେହେତୁ ସତର୍କ କରିବା ପାଇଁ ଏଭଳି ସତର୍କ ସୂଚନା ଜାରି କରିଥିଲା। କିନ୍ତୁ ଆଜି କୁହାଯାଉଛି ଯେ ଧୀରେ ଧୀରେ ତାହା ଯେତେବେଳେ ସ୍ଥଳଭାଗ ଛୁଇଁବ ଏତେଟା ପରିମାଣରେ ବର୍ଷା ହେବ ନାହିଁ, କିନ୍ତୁ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏଇ ଦୁଇଟି ପାର୍ଟରେ ବିଶେଷ କରି ବର୍ଷା ହେବ। ଏବଂ ଯାହା କହିଥିଲେ ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇସବୁ ଅଞ୍ଚଳ, ଖୋର୍ଦ୍ଧା, ଜଗତସିଂହପୁର ଏସବୁ ଅଞ୍ଚଳରେ ବର୍ଷା ଟିକେ ଅଧିକ ପରିମାଣ ହେବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଅନ୍ୟାନ୍ୟ ସ୍ଥାନରେ ସେମିତି ଝିପିଝିପି ବର୍ଷା ଲାଗି ରହିବ ସାରା ରାଜ୍ୟ।
ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ କିଭଳି ରହିବ ପାଣିପାଗ ସେ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ଅତୁଲ୍ୟ ପାତ। ପରବର୍ତ୍ତୀ ଖବରକୁ ଆସିବା।